ବାଲେଶ୍ୱର ଜିଲ୍ଲା ଜଳେଶ୍ୱରସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପରେ ସ୍ୱାଧୀନ ପ୍ରାର୍ଥୀଙ୍କ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ବିଜେପିର ସଂଗଠନ ସହିତ ଜଡ଼ିତ ଥିବା ଦିବଂଗତ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପୁତ୍ର ଦିବ୍ୟକାମ ମହାନ୍ତି ଦଳ ଟିକଟ ପାଇବାରୁ ବଞ୍ଚିତ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବା ପରେ ଗତକାଲି ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ତେବେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବା ପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ 5 ବର୍ଷ ପାଇଁ ଜଳେଶ୍ୱରବାସୀଙ୍କୁ 25 ଗ୍ୟାରେଣ୍ଟିର ଚିଠା ଦେଇଛନ୍ତି। ବିଜେପି ଦଳ ତାଙ୍କୁ ଅଣଦେଖା କରି ଅନ୍ୟ ଦଳର ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ଦଳକୁ ବଞ୍ଚାଇ ରଖିବାକୁ ତାଙ୍କର ଉଦ୍ୟମ ଜାରି ରହିବା ସହିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଜଳେଶ୍ୱରବାସୀଙ୍କୁ ନିବେଦନ କରିଛନ୍ତି। ତାଙ୍କ ସହ ମନୋଜ ସାସମଲ, ପ୍ରଣବ ପଣ୍ଡା, ଅଚ୍ୟୁତ ମହାନ୍ତି, ବିବେକାନନ୍ଦ ପରିଡ଼ା, ଅନୁପ ଚୌଧୁରୀ, ସୁଶୀଲ କୁମାର ପ୍ରଧାନ, କାର୍ତ୍ତିକ ସୁର ପ୍ରମୁଖ ବରିଷ୍ଠ ନେତୃତ୍ୱ ଉପସ୍ଥିତ ଥିଲେ।
ପରିଚୟ ଦେବେ।
ନମସ୍କାର, ମୋ ନାମ ଦିବ୍ୟକାମ ମହାନ୍ତି। ମୁଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛି।
ଆଜି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେଉଁ ଆପଣ ସାମ୍ବାଦିକ ଡାକିଛନ୍ତି, ଆପଣ ଇସ୍ତାହାର ରଖିଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଇସ୍ତାହାର ତ ମୁଁ 5 ବର୍ଷରେ 25ଟି ଗ୍ୟାରେଣ୍ଟି, ଯେଉଁଟା ମୋ ବାପା ବିଧାୟକ ଥିଲାବେଳେ ଅନେକ କାର୍ଯ୍ୟ ବାକି ରହିଯାଇଥିଲା, ଅନେକ ସ୍ୱପ୍ନ ତାଙ୍କର ବାକି ରହିଯାଇଥିଲା। ତାଙ୍କ ପୁଅ ହିସାବରେ ବାପା ମୋତେ ଶେଷ ସମୟରେ କହିଥିଲେ, ଚେଷ୍ଟା କରିବୁ କ୍ଷମତାରେ ରହ କି ନ ରହ, ଏଇ ସ୍ୱପ୍ନ ଗୁଡ଼ାକ ଜଳେଶ୍ୱର ପାଇଁ ପୂରଣ କରିବା ପାଇଁ। ସେଇଗୁଡ଼ାକୁ ମୁଁ ଇସ୍ତାହାରରେ ଦେଇଛି। ସେଥିରୁ ସବୁଗୁଡ଼ାକ ତ ମୁଁ ଆପଣଙ୍କ ପାଖରେ କହିପାରିବି ନାହିଁ, କିଛି ସମ୍ୟକ ମୁଁ ଆପଣଙ୍କୁ କହିଦେଉଛି। ଯେମିତି ରାଇବଣିଆକୁ ଗୋଟେ ବ୍ଲକ ଡିକ୍ଲେୟାର କରିବା, ଜଳେଶ୍ୱରକୁ ସବ୍ ଡିଭିଜନର ମାନ୍ୟତା ଦେବା, ଜଳେଶ୍ୱରରେ ଗୋଟେ ଏତେ ଦିନର ସହର, ଗୋଟେ ଆମ ବଙ୍ଗୀୟ ଡିଷ୍ଟ୍ରିକ୍ଟର ଗୋଟେ କମର୍ସିଆଲ ହବ୍, ଗୋଟେ ବସଷ୍ଟାଣ୍ଡଟେ ନାହିଁ, ଗୋଟେ ଅତ୍ୟାଧୁନିକ ଗୋଟେ ବସଷ୍ଟାଣ୍ଡଟେ ନିର୍ମାଣ କରିବା। ଯେଉଁ ଟାଉନ୍ ହଲ୍ ବାପା କରିଥିଲେ ତା'ର ଦୁରବସ୍ଥା, ତେଣୁ ଗୋଟେ ନୂତନ ଅଡ଼ିଟୋରିୟମ୍ ଏଠି ସ୍ଥାପନ କରିବା। ଗୋଟେ ଡେଲି ମାର୍କେଟ ଜଳେଶ୍ୱର ଆବଶ୍ୟକତା ଅଛି, ଗୋଟେ ଡେଲି ମାର୍କେଟଟେ କରିବା। ତାପରେ ଜଳେଶ୍ୱର ଯେଉଁ ଡ୍ରେନେଜ୍ ସମସ୍ୟା ଅଛି, ସେ ଡ୍ରେନେଜ୍ ସମସ୍ୟା କେବେ ବି ଦୂର ହେଉନାହିଁ, ଆପଣମାନେ ଦେଖୁଛନ୍ତି। ତା ପାଇଁ ଲକ୍ଷ୍ମଣନାଥ ଠାରୁ ଗୋଟିଏ ଜଳେଶ୍ୱର ମ୍ୟୁନିସିପାଲିଟି ଭିତରେ ଗୋଟେ ମହାନାଳଟେ ଖନନ କରାଯାଇପାରିବ, ଯାହାଫଳରେ ପାଣି ଗୁଡ଼ାକ ନିଷ୍କାସନ ହେଇ ସୁବର୍ଣ୍ଣରେଖାରେ ଯାଇପାରିବ। ଏଇଭଳି ବିଭିନ୍ନ ଇଚ୍ଛା, ଆମ୍ବକୁର୍ଚି ଠାରେ ଗୋଟେ ଫାଣ୍ଡି ସ୍ଥାପନ କରିବା। କି ନନା, ଯଦି ମୋ ଉପରେ ଆପଣ ରାଗିଥିବେ ତ ମୋ ଛୁଆ ଉପରେ ରାଗିବେନି, ମୋ ଛୁଆକୁ ଆଶୀର୍ବାଦ କରିବେ। ସେ ମୋର ଯେତିକି ବାକି କାମ ଅଛି ଜଳେଶ୍ୱର ପାଇଁ କରିବ। ସେ ତାକୁ ମୁଁ କହିଛି, ସେ ଜଳେଶ୍ୱର ଛାଡ଼ିବ ନାହିଁ। ଏବଂ ମୁଁ ବି ଆଜି କହୁଛି, ମୁଁ ଜଳେଶ୍ୱରରେ ମଲା ଯାଏ ହିଁ ରାଜନୀତି। ବିଭିନ୍ନ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଯୁବକମାନଙ୍କ ରୋଜଗାର ପାଇଁ ଜଳେଶ୍ୱରରେ ଶିଳ୍ପାଞ୍ଚଳ ପ୍ରତିଷ୍ଠା, ଜଳେଶ୍ୱରକୁ ସବ୍ ଡିଭିଜନର ମାନ୍ୟତା ଦେବା,